ଆଦର୍ଶ ପଞ୍ଚାୟତର ନାରା ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଅଳକୁଣ୍ଡ ସରପଞ୍ଚ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତର କରିତକର୍ମା ସର୍ବଗିଳା ସରପଞ୍ଚଙ୍କ କଥା। ଏ ବାବୁ ବିଜେଡି ଟିକେଟ ନ ପାଇ ଲଢ଼ିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ। ଏବେ ଠିକାଦାରୀ କରି ଜନତାଙ୍କ ଟିକସ ପଇସାକୁ ଲୁଚିବାକୁ ସରସ ପଶିଛନ୍ତି ବିଜେଡି ଦଳ ପାଖରେ। ଅଳକୁଣ୍ଡ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବାକୁ ବଡ଼ ବଡ଼ ନାରା ଦେଇ ଏବେ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏ ଲୁଣ୍ଠନ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବାକୁ ରଖିଛନ୍ତି ଦୁଇ ତିନି ଜଣ ଭଡ଼ାଟିଆ ବଚସ୍କର ଚାମଚା। ସେ ସବୁବେଳେ ସରପଞ୍ଚଙ୍କ ପକାଇଲା ଛେପକୁ ବି ହାତ ଦେଖାଇବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଆସିବା ସରପଞ୍ଚ ବାବୁଙ୍କ କଳା କାରନାମା ଉପରକୁ। ଟିକେ ନଜର ପକାନ୍ତୁ ଏଇ ଅଳକୁଣ୍ଡ ପଞ୍ଚାୟତର ପାଞ୍ଜି ମସ୍ତାନା ବାବାଙ୍କ ପାଚେରୀ ଦୃଶ୍ୟକୁ। ନା ଏଠି ଲାଗିଛି ସୂଚନା ଫଳକ, ନା ନିର୍ମାଣ ହୋଇଛି କିଛି ପାଚେରୀ, କିନ୍ତୁ ହଡ଼ପ ହୋଇଛି 2 ଲକ୍ଷ ଟଙ୍କା। ପାଚେରୀର ଚିହ୍ନବର୍ଣ୍ଣ ନଥିଲା ବେଳେ ଟଙ୍କା ଉଠାଣ ହେଲା କିପରି? ଆଉ ଟିକେ ନଜର ପକାନ୍ତୁ ଏଇ ଭାଉଚର ଉପରେ, ଯାହାର ଭାଉଚର ନମ୍ବର ହେଉଛି XVFC 2022-23 P/10, ତାରିଖ ହେଉଛି 8/8/8/2022। ତାହା ପେମେଣ୍ଟ ହୋଇଛି ପଣ୍ଡା ଟ୍ରେଡର୍ସକୁ। ଦର୍ଶକ ବନ୍ଧୁ, ମହାଶୟ ବି ଭୁଲି ଯାଉଛନ୍ତି ଧର୍ମ କର୍ମ, ଧର୍ମ ନାଁରେ ବି ଚାଲିଛି ଜାଲିଆତି। ବିନା କାର୍ଯ୍ୟରେ ବିଲ୍ ପାସ୍ ହେଉଛି କିପରି? ଏହାକୁ କରୁଛି କିଏ? ଯନ୍ତ୍ରୀ ଆଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଏଠି କରୁଛନ୍ତି କଣ? ଆଜ୍ଞା, ଆଉ ଟିକେ ନଜର ପକାନ୍ତୁ ଅଳକୁଣ୍ଡ ପଞ୍ଚାୟତରେ ଏ ପାଚେରୀ ଆଡ଼କୁ। ଏ ପାଚେରୀ ନିର୍ମାଣ କାର୍ଯ୍ୟ 2020 ମସିହାରୁ ଆରମ୍ଭ ହୋଇ ବି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପାଚେରୀ ନିର୍ମାଣ କାର୍ଯ୍ୟ ସରିବାର ନାଁ ମଧ୍ୟ ଧରୁନି। ହଁ ଆଜ୍ଞା, ଏଥିପାଇଁ ଖର୍ଚ୍ଚ ହୋଇଗଲାଣି ମୋଟ 7,23,825 ଟଙ୍କା। ପାଚେରୀ ସମ୍ପୂର୍ଣ୍ଣ ହୋଇପାରିନି। 30/7/2020 ତାରିଖରେ 3,83,825 ଟଙ୍କା, 19/12/2021 ତାରିଖରେ 1,43,170 ଟଙ୍କା, 21/6/2022 ତାରିଖରେ 2,06,732 ଟଙ୍କା ଓ 11/7/2022 ତାରିଖରେ 50,098 ଟଙ୍କା, ଏପରି ଚାରିଟି ଦଫାରେ ଉଠାଣ ହୋଇଛି। ଏଠାରେ ପ୍ରଶ୍ନ ଉଠିଛି, ପାଚେରୀ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଥିଲା କେତେ? ଏବେ ଖର୍ଚ୍ଚ ହେଲାଣି କେତେ? ଏସବୁ ଦେଖିବା ପାଇଁ ବ୍ଲକର ଯେଉଁ ଅଧିକାରୀ ବା ଯନ୍ତ୍ରୀମାନେ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ସର୍ବୋପରି ବ୍ଲକର ବିଡିଓ ମହାଶୟ କ'ଣ ଆଖି ବୁଜି ବିଲ୍ ପାସ୍ କରୁଛନ୍ତି କି? ଏଭଳି କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ ଉତ୍ତରଦାୟୀ ନୁହେଁ କି? ଯଦି ବ୍ଲକ ପ୍ରଶାସନ ସରଜମିନ ତଦନ୍ତ କରିବା ବା କରନ୍ତା, ତେବେ ଅସଲ ରହସ୍ୟ ପଦାକୁ ଆସନ୍ତା। ଏଥିରୁ ବୁଝା ପଡୁଛି ସମସ୍ତେ ଗୋଟିଏ ଭଡ଼ାର ବା ପାରା, ଗୋଟିଏ ଫାଡ଼ିର ପାରା। ଦେଖିଲେ ତ ଅଳକୁଣ୍ଡ ପଞ୍ଚାୟତ ସରପଞ୍ଚଙ୍କ କଳା କାରନାମା। ହାତୀର ଦେଖାଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ। ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ ବାବୁଙ୍କର ଘୋଟାଲା ଉପରେ କି ପଦକ୍ଷେପ ଗ୍ରହଣ କରୁଛି ନା ସବୁ ଜାଣିଶୁଣି ନୀରବ ରହୁଛି। Bureau report, googly news.